ଦୀର୍ଘ 14 ବର୍ଷ ପରେ ଓଡ଼ିଶାର ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। କରମଣ୍ଡଳ ନେଲା ଶହ ଶହ ମୁଣ୍ଡ। ଆଜି ସମଗ୍ର ଦେଶ ସ୍ତବ୍ଧ। କେଉଁଠି ପୁଅ ପାଇଁ ମା କାନ୍ଦୁଛି ତ ପୁଣି କେଉଁଠି ସ୍ୱାମୀ ପାଇଁ ସ୍ତ୍ରୀ। ମାଳମାଳ ଶବ ଭିତରେ ଭାଇ ଖୋଜୁଛି ଭାଇକୁ। 14 ବର୍ଷ ପରେ ଘରକୁ ଫେରିଥିଲେ, ପୁଣି ନିଜ ମାଙ୍କ ଶେଷକୃତ୍ୟ ପାଇଁ ଆସିଥିଲେ। ଆଉ ଏହା ହିଁ ଥିଲା ଶେଷ ଯାତ୍ରା। ନିଜର ଶେଷକୃତ୍ୟ ହେବ ବୋଲି କିଏ ଜାଣିଥିଲା? ଏଭଳି ଏକ ଛାତିଥରା ଦୃଶ୍ୟ ଦେଖିଲେ ସ୍ତବ୍ଧ ହୋଇଯାଏ। କିଏ ଜାଣିଥିଲା ଏ ଶୁକ୍ରବାର ସନ୍ଧ୍ୟା ଏମାନଙ୍କ ପାଇଁ ଅଶୁଭ ହୋଇଯିବ? ଲୌହ ଦାନବର ରକ୍ତ ଭୋଜିରେ ଏମାନେ ବଳି ପଡ଼ିବେ। ସବୁଦିନ ପାଇଁ କାହାର ଜୀବନ ଦୀପ ଲିଭିଯାଇ ତ କିଏ ପୁଣି ସବୁଦିନ ପାଇଁ ଅକର୍ମ ହୋଇଯିବ। ଆଉ ଯେଉଁମାନେ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି, ସେମାନେ ବଞ୍ଚିଥିବା ଯାଏ ଏଭଳି ଲୋମହର୍ଷକ ଘଟଣା କେବେ ବି ଭୁଲି ପାରିବେନି। ଏବେ ନଜର ପକାଇବା ଓଡ଼ିଶାରେ ଘଟିଥିବା କେତେକ ଲୋମହର୍ଷକ ରେଳ ଦୁର୍ଘଟଣା ଉପରେ। 2009 ଫେବୃଆରୀ ମାସରେ କରମଣ୍ଡଳ ଏକ୍ସପ୍ରେସ ଯାଜପୁର ନିକଟ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ 16 ଜଣଙ୍କ ମୃତ୍ୟୁ ଓ 161 ଜଣ ଆହତ ହୋଇଥିଲେ। ଏହା 14 ବର୍ଷ ପରେ ଅର୍ଥାତ୍ ଗତକାଲି ଶୁକ୍ରବାର ପୁଣି ଏହି ଟ୍ରେନ୍ ଶତାଧିକ ମୁଣ୍ଡ ଦେଇଛି। ବାଲେଶ୍ୱର ବାହାନଗା ଷ୍ଟେସନ ନିକଟରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାରେ ମୃତ ସଂଖ୍ୟା 168 ଛୁଇଁଥିବା ବେଳେ 1000ରୁ ଅଧିକ ଆହତ ହୋଇଥିବାର ସୂଚନା ମିଳିଛି। ଖବର ଅନୁଯାୟୀ, 2009 ଫେବୃଆରୀ 13 ତାରିଖରେ ହାୱଡ଼ାଠାରୁ ଚେନ୍ନାଇ ଯାଉଥିବା ବେଳେ କରମଣ୍ଡଳ ଏକ୍ସପ୍ରେସ ଯାଜପୁର ଷ୍ଟେସନ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇ 113ଟି ବଗି ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣାରେ 16 ଜଣଙ୍କ ମୃତ୍ୟୁ ଓ 161 ଜଣଙ୍କ ଆହତ ହୋଇଥିଲା। 2022 ନଭେମ୍ବର 21 ତାରିଖରେ ଯାଜପୁର ଜିଲ୍ଲାରେ କୋରେଇ ଷ୍ଟେସନ ନିକଟରେ ୱେଟିଂ ହଲ୍କୁ ଏକ ମାଲବାହୀ ଟ୍ରେନ୍ ମାଡ଼ିଯିବାରୁ ତିନି ଜଣଙ୍କ ମୃତ୍ୟୁ ଓ ଆଠ ଜଣଙ୍କ ଆହତ ହୋଇଥିଲା। 2016 ନଭେମ୍ବର 20 ତାରିଖରେ ଇନ୍ଦ୍ରାପାଟଣା ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ 150 ଜଣ ଯାତ୍ରୀଙ୍କ ମୃତ୍ୟୁ ଓ 150ରୁ ଅଧିକ ଆହତ ହୋଇଥିଲେ। ଏହି ଦୁର୍ଘଟଣା ପରେ ସବୁଠୁ ବଡ଼ ରେଳ ଦୁର୍ଘଟଣା ଶୁକ୍ରବାର ବାଲେଶ୍ୱର ଜିଲ୍ଲାରେ ବାହାନଗା ଷ୍ଟେସନ ନିକଟରେ ଘଟିଯାଇଛି, ଯେଉଁଥିରେ 168 ଜଣ ମୃତଦେହ ଉଦ୍ଧାର କରାଯାଇଛି। ହଜାର ହଜାର ଲୋକଙ୍କ ଆହତ ହୋଇଛନ୍ତି। ଏବେ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି। ଯୁଦ୍ଧକାଳୀନ ଭିତ୍ତିରେ ରେଳ ଧାରଣାର ଓ ବିଦ୍ୟୁତ ଖୁଣ୍ଟିର ମରାମତି କାର୍ଯ୍ୟ କରିଚାଲିଛି। ଆପଣମାନେ ନଜର ପକାନ୍ତୁ, କେମିତି ହେଲା ଏତେ ବଡ଼ ଦୁର୍ଘଟଣା? ସିଗ୍ନାଲ ନ ମାନି ଟ୍ରାକ୍ ବଦଳାଇଲା କି କରମଣ୍ଡଳ? ଏକବିଂଶ ଶତାବ୍ଦୀ ସବୁଠାରୁ ବଡ଼ ଟ୍ରେନ୍ ଦୁର୍ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଭାରତର ଜୀବନରେଖା କୁହାଯାଉଥିବା ବେଳେ ରେଳବାଇର ରେଳ ଟ୍ରାକ୍ ଯେତେବେଳେ ଶହ ଶହ ଲୋକଙ୍କ ରକ୍ତରେ ରଚିତ ହୁଏ, ସେତେବେଳେ ଛାତିରେ ଛନକା ବସିଯାଏ। କେଉଁଠି ରହିଲା ଭୁଲ? କାହାର ତ୍ରୁଟି ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଲା? ଦୁର୍ଘଟଣା କାରଣରେ ପ୍ରାଥମିକ ରିପୋର୍ଟ ଦେଇଛନ୍ତି ମିଳିତକାରୀ ଟିମ୍। ଏ ହେଉଛି ମିଳିତ ତଦନ୍ତକାରୀ ଟିମ୍। ପ୍ରାଥମିକ ଏହି ରିପୋର୍ଟ ମଧ୍ୟରେ ମଧ୍ୟ ଅନେକ ପ୍ରଶ୍ନର ଉତ୍ତର ମିଳୁନି। ତେବେ ନଜର ପକାଇବା ଦୁର୍ଘଟଣା କାରଣ ସମ୍ପର୍କରେ କ'ଣ କହୁଛନ୍ତି ତଦନ୍ତକାରୀ ଟିମ୍।